ପାରିବାରିକ ଘଟଣାରେ ଦୁଇ ପରିବାରକୁ ଆକ୍ରମଣ, ୧ ମାସ ବିତିଯାଇଥିଲେ ମଧ୍ୟ ପୋଲିସ ନୀରବ। ସିଦୁ କାହ୍ନୁ ଯୁବକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମୁକୁଳିତ ପଞ୍ଚାୟତ ରେଣୁପଦା ଆଦିବାସୀ ସାହିର ଦୁଇ ପରିବାରରେ ପାରିବାରିକ ଓ କକା ଝିଆରୀ ପ୍ରେମ ବିବାହ ଘଟଣା କେନ୍ଦ୍ର କରି ମାରପିଟ। ସାହିରୁ ବାସିନ୍ଦା ତ୍ରିବାଦରେ ଆଜି ସିଦକାହ୍ନୁ ଯୁବକ ସଂଘ ପକ୍ଷରୁ ବାହାରଦା ଡାକବଙ୍ଗଳା ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରଜନୀକାନ୍ତ ମୁର୍ମୁ 42 ବର୍ଷ ଓ ସେହି ସାହିର ମକରା ମୁର୍ମୁ 51। ବିଗତ ୧ ମାସ ବିତିଯାଇଥିଲେ ମଧ୍ୟ ଉଭୟ ସିଲାଙ୍ଗ ଏବଂ ବସ୍ତା ଥାନାରେ ଏତଲା ଦିଆଯାଇଥିଲା। ଏହି ଦୁଇ ପରିବାରକୁ ସାହିରେ ଲୋକମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହିତ ଜୋର ଜବରଦସ୍ତ ଘରୁ ଉଠାଇ ଆଣି ହାତଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ଫଳରେ ଚେତାଶୂନ୍ୟ ଅବସ୍ଥାରେ ପରିବାର ଲୋକେ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାରୁ ଫେରିବା ପରେ ବସ୍ତା ଓ ସିଲାଙ୍ଗ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯାହାଫଳରେ ଉକ୍ତ ଦୁଇ ପରିବାର ସାହିରୁ ବାଛନ୍ଦ ହେବା ସହିତ ନିଜ ଘର ଛାଡ଼ି ଜୀବନ ଭୟରେ ଅନ୍ୟତ୍ର ରହୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଅଛି। ଗଣ୍ଡଗୋଳ ଓ ଆକ୍ରମଣ କରୁଥିବା ଅଭିଯୁକ୍ତ ଗଜାନନ ମୁର୍ମୁ, ଉଦୟ ସୋରେନ, ହରିୟାଣ ମୁର୍ମୁ, ବାଣ୍ଠୁ ମୁର୍ମୁ, କାଟିଆ ବାସ୍ତେ, ହରିଆ ମୁର୍ମୁ, ବୁଧିଆ ହାଁସଦା, ଘୁଣ୍ଟିଆ ମୁର୍ମୁ, ମଦନ ମୁର୍ମୁ, ସୁକଲ ସରେନା, ଜଳଧର ମୁର୍ମୁ, କୁମ୍ଭ ମୁର୍ମୁ, ଦୁନ୍ଦା ବାସ୍ନେ ଏବଂ ସ୍ତ୍ରୀ ଲୋକ ହେଲେ ଅଲଦି ମୁର୍ମୁ, ପାନ ମୁର୍ମୁ, ତୁଳସୀ ମୁର୍ମୁ, ସବିତା ମୁର୍ମୁ ଆଦିମାନେ ନିର୍ଦ୍ଦୋଷ ଦର୍ଶାଇ ଖୋଲମ ଖୋଲା ବୁଲୁଛନ୍ତି। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ 7 ଦିନ ମଧ୍ୟରେ ପୋଲିସ ନ ନେଲେ ଦୁଇ ପରିବାର ଥାନା ଆଗରେ ଅମରଣ ଅନଶନରେ ବସିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଏହି ଗାଁର ରତିକାନ୍ତ ମୁର୍ମୁଙ୍କ ଝିଅ ଚୁମ୍କି ମୁର୍ମୁ ଏବଂ ବାଦ୍ର ମୁର୍ମୁଙ୍କ ପୁଅ ବନା ମୁର୍ମୁ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦୁଇ ଜଣ ଗୁଜୁରାଟ ପଳାଇ ଯାଇଥିଲେ। ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ସମ୍ପର୍କରେ ଦୁଇ ଜଣ କକା ଝିଆରୀ ଅଟନ୍ତି। ଏମାନେ ଏବେ ନିଜ ଘରକୁ ଆସିଲେ ଏବଂ ଗାଁ ମୁଖିଆ ମାଝୀ ବାବା ବୁଧିଆ ହାଁସଦାଙ୍କୁ ଦୁହେଁ ଦୁହିଁଙ୍କର ବିବାହ ସମ୍ପର୍କ ବିଷୟରେ ଦୁଇ ପରିବାରକୁ କହିବା ପରେ ସାହିରେ ଉତ୍ତେଜନା ପ୍ରକାଶ ପାଇଥିଲା। ହେଲେ ଗାଁ ମୁଖିଆ ମୋତେ ଚିନ୍ତା କରିବାକୁ ଦିଅ, ମୁଁ ଗାଁ ସାହି ପଡ଼ିଶାକୁ ବୁଝି କହିବି ବୋଲି ପ୍ରକାଶ କରିଥିଲେ। ହେଲେ ହଠାତ୍ ଗାଁରେ କିଛି ଲୋକ କକା ଝିଆରୀ ପ୍ରେମ ସମ୍ପର୍କକୁ ନାପସନ୍ଦ କରିବା ସହିତ ଗାଳି ଫିଜତ କରି ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଯେଉଁମାନେ ବିରୋଧ କଲେ, ସେମାନେ ଅନ୍ୟମାନଙ୍କୁ ବୈଠକକୁ ପଳାଇଯିବାକୁ କହିଲେ, ନଗଲେ ଆମେ ତୁମକୁ ଏଠୁ ଘଉଡ଼ାଇ ଦେବୁ ଏବଂ ସେମାନେ ପଳାଇ ଆସିଲେ। ସେହିଦିନ ସନ୍ଧ୍ୟା ସମୟରେ ସାନ୍ତାଳୀ ରୀତିନୀତିରେ ଚୁମ୍କି ମୁର୍ମୁ, ବନା ମୁର୍ମୁର ବିବାହ ସମ୍ପନ୍ନ ହେବା ପରେ ରେଣୁପଦା ଗାଁର ଦୁଇ ପରିବାରକୁ ଆକ୍ରମଣ କରାଗଲା। ଯାହାଫଳରେ ମୁର୍ମୁ ପରିବାର ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ସଂଘର ସଭାପତି ବୈଦ୍ୟନାଥ ମୁର୍ମୁ, ସମାଜସେବୀ ବାବୁଲି ମାଝୀ, କୁନା ମାରାଣ୍ଡି, ଗୋଲାପ ମାଝୀ, କାର୍ତ୍ତିକ ମାରାଣ୍ଡି ଜରିଆରେ ସାମ୍ବାଦିକ ସମ୍ମିଳନୀ କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ତେବେ 7 ଦିନ ମଧ୍ୟରେ ପୋଲିସ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଦୁଇ ପରିବାର ଥାନା ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେବା ସହିତ ନ୍ୟାୟ ପାଇଁ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।